କଲ୍ୟାଣକାରୀ। ସିଏ ହେଉଛନ୍ତି ମା। ତାଙ୍କ ନିକଟରେ ଭକ୍ତ ଯେତେବେଳେ ସରେଣ୍ଡର କରିଯାଏ, ଆତ୍ମସମର୍ପଣ କରିଯାଏ, ମା କ'ଣ କୌଣସି ପୁଅକୁ କେବେ ଦୂରକୁ ଠେଲି ଦେଇପାରେ କି? ତା ଅଞ୍ଚଳ ତଳେ ସେ ଘୋଡ଼େଇ ଦିଏ। ଏପଟେ ଦେଖୁଛନ୍ତି ବଳଭଦ୍ରଙ୍କର ରଥ ଏବଂ ସୁନ୍ଦର ରଥ, ଭେଲଭେଟ୍ କନା ଆପଣମାନେ ଦେଖିବେ, ନୀଳ ଏବଂ ଲୋହିତ ମିଶିକରି ଏ ରହିଛନ୍ତି। ଏପଟେ ଦେଖୁଛନ୍ତି ରାହୁରେଖ, ଏପଟେ ସେ ଦେଖୁଛନ୍ତି ଆଉ ସାରଥୀ ମାତଳିକି ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଜଗା ଆସିବ, ତାପରେ ଯାଇକିରି ଘୋଡ଼ା ଯୋଚାଯିବ, ତାପରେ ଆଉ ଆସିବେ ରଜୁମାନେ, ସେମାନେ ସବୁ ବନ୍ଧା ହେବେ, ତାପରେ ରଥ ଚାଲିବ। ଏଇ ରଥ ଚାଲିବା ଭିତରେ ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ, ଏଇ ପ୍ରଭୁଙ୍କୁ ଯଦି ଆମେ ବିଚାର କରିବା, ଏ ପ୍ରଭୁ କାହିଁକି ଡେରି କରୁଛନ୍ତି? ନା ପ୍ରଭୁଙ୍କର ଡେରି କରିବାର ଉଦ୍ଦେଶ୍ୟ ହେଉଛି କ'ଣ? ନା ପ୍ରଭୁ ବିଚାର କରୁଛନ୍ତି, କହିଲେ ଜୀବ ଯେ ପର୍ଯ୍ୟନ୍ତ ମୋତେ କହିନାହିଁ କ'ଣ ନା ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନଖିଳ ଗୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ଯେ ପର୍ଯ୍ୟନ୍ତ ଜୀବ କହିନାହିଁ, ଯେ ପର୍ଯ୍ୟନ୍ତ ମନୁଷ୍ୟ କହିନାହିଁ ଯେ ମୋର ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ କୁଟୁମ୍ବ ସଂସାରରେ କେହି ନାହାନ୍ତି, କେବଳ ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଯେ ପର୍ଯ୍ୟନ୍ତ ଅମ୍ବରୀଶ ଆସିଲେ ଏବଂ ଅମ୍ବରୀଶଙ୍କ ନିକଟକୁ ଦୁର୍ବାସା ଆସିଲେ, ଦୁର୍ବାସା ଯେତେବେଳେ ଚକ୍ର ମାନେ ଏଇ ଯେଉଁ ଯେତେବେଳେ ଆଉ ନିଜର ଚୁଟିଟାକୁ ଛିଡ଼େଇ ଦେଲେ ଏବଂ ଅମ୍ବରୀଶଙ୍କୁ ବଧ କରିବା ପାଇଁ ଗଲେ, ସେତେବେଳେ ଚକ୍ର ଆସିଲା ଏବଂ ଚକ୍ର ଦୁର୍ବାସାଙ୍କୁ ତଡ଼ିଲା। ଦୁର୍ବାସା ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଭଗବାନ ବିଷ୍ଣୁ କହିଦେଲେ, କହିଲେ ହେ ତମେ କ'ଣ ଜାଣିନ ଯେ ଦାରାଗାର ପୁତ୍ରାପ୍ତାନ ପ୍ରାଣାନ ବିତମିମಂ ପରମ ହିତ୍ୱା ମାଂ ଶରଣಂ ଜାତାଃ କଥଂ ତାଂ ତ୍ୟକ୍ତୁମୁଶ୍ଚୟେ। ଯିଏ ସବୁ କିଛି ପରିତ୍ୟାଗ କରିଦେଇ ମୋ ନିକଟକୁ ଆସିଛି, ସ୍ତ୍ରୀକି ଛାଡ଼ି ଦେଇଛି, ପୁଅକୁ ଛାଡ଼ି ଦେଇଛି, ଘର ଛାଡ଼ି ଦେଇଛି, ସଂସାର ଛାଡ଼ି ଦେଇଛି, ସବୁ ଛାଡ଼ି ଦେଇ ମୋ ନିକଟରେ ସରେଣ୍ଡର କରିଛି, ସମର୍ପିତ ହେଇଯାଇଛି, ମୁଁ ତାକୁ କ'ଣ କେବେ ହେଲେ ରକ୍ଷା କରିବି ନାହିଁ କି ତାକୁ ଛାଡ଼ିଦେବି କି ନାହିଁ? ତାକୁ ଛାଡ଼ି ଦେଇପାରିବି ନାହିଁ। ଠିକ୍ ସେଇଭଳି ଭାବରେ ଆପଣମାନେ ବଳଭଦ୍ରଙ୍କର ସେଇ ଦିବ୍ୟ ସ୍ୱରୂପ ରଥ ଦର୍ଶନ କରୁଥିଲେ। ଏ ରଥ ଏପଟେ ମା ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଲୋହିତ ଏବଂ ଚାଷୀ ଯଦି ବୁଡ଼ିଯିବ ଗଲା, ଚଷା ଲକ୍ଷେ ଜୀବ ପୋଷା, ଚାଷୀ ସମସ୍ତଙ୍କୁ ପୋଷୁଛି, ଯଦି ସିଏ ବୁଡ଼ିଯିବ, ତାର ବେଉସା ବୁଡ଼ିଯିବ, ତାହେଲେ ଆମେ ଖାଇବା କ'ଣ? ଜୀବଠାରୁ କୀଟ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଆହାର ଲମ୍ପଟି ଏବଂ ଆହାର ଉପରେ ନିର୍ଭର କରି ଅଛନ୍ତି। ଏବଂ ସେଥିଲାଗି ବିଚାର କରାଯାଏ। ଏବେ ଆପଣମାନେ ଶୁଣୁଥିଲେ, ସିଏ ହେଉଛନ୍ତି ଅନନ୍ତ ରୂପ ହଳଧର ଏବଂ ସିଏ ହେଉଛି ପୁନର୍ବାର ସହସ୍ର ଫଣାଧାରୀ। ଅର୍ଥାତ୍ ଇଏ ଆପଣଙ୍କର ନିର୍ମଳା ଭଉଣୀ କହିଲା ଭଳିଆ ସିଏ ଥିଲେ ତ୍ରେତୟା ଯୁଗରେ ଲକ୍ଷ୍ମଣ, ସତ୍ୟ ଯୁଗରେ ଥିଲେ ଶେଷ ଏବଂ ଦ୍ୱାପର ଯୁଗରେ ଥିଲେ ବଳଭଦ୍ର, ବଳରାମ। ଏବେ ମଧ୍ୟ ଆମର ହେଇଛନ୍ତି ବଳଭଦ୍ର। ତେଣୁ ଚିନ୍ତା କଲେ ସିଏ ହେଉଛନ୍ତି ସହସ୍ର ଫଣାଧାରୀ। ଲକ୍ଷ୍ମଣ ଯେଭଳି ଭାବରେ ସହସ୍ର ଫଣାଧାରୀ, ଇଏ ସହସ୍ର ଫଣାଧାରୀ। ଏବଂ ୟାଙ୍କର ରୂପେ ଶିବଗିରି କହିଲେ କୈଳାସ ପର୍ବତ ଯେଭଳି ଭାବରେ ଧବଳ, ତାଠୁ ଇଏ ଆଉ ଟିକେ ଧବଳ। ରତ୍ନାଢ଼୍ୟଂ ବରକୁଣ୍ଡଳ ମଣ୍ଡିତୈରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ ମଙ୍ଗଳମ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ। ଇଏ ହେଉଛନ୍ତି କିଏ ସେ? ନା ଇଏ ସ୍ୱୟଂ ଭଗବାନ ଶଙ୍କର। ପୁରୁଷ ନର ସୁନ୍ଦର ସେହି ବଳରାମ, କାମଦେବ ଗଞ୍ଜ ରୂପେ ବଳଦେବ ନାମ। ପୃଥ୍ୱୀ ସହି ନ ପାରଇ ଏହା ପାଦ ଭାର, ସାକ୍ଷାତରେ ରୁଦ୍ରଦେବ ମଞ୍ଚେ ଅବତାର। ହରିବଂଶରେ କଥା ବର୍ଣ୍ଣନା କରାଯାଇଛି। ଇଏ ଏଭଳି ବଳବାନ ଭୀମ ସ୍ୱରୂପ, ୟାଙ୍କର ପାଦଭାର ପୃଥିବୀ ସହ୍ୟ କରିପାରେ ନା। ସ୍କନ୍ଦ ପୁରାଣ କ'ଣ କହିଲା? ଜୟ ରାମ ସଦା ରାମ ସଚିଦାନନ୍ଦ ବିଗ୍ରହ। ହେ ରାମ, ହେ ଜୟ ରାମ, ହେ ସଦା ରାମ, ହେ ସଚିଦାନନ୍ଦ ବିଗ୍ରହ, ଅବିଦ୍ୟା ପଙ୍କରହିତ ନିର୍ମଳା କୃତେ ନମଃ। ମୋ ହୃଦୟରେ ଯେଉଁ ଅବିଦ୍ୟା ରହିଛି, ଅବିଦ୍ୟା ରୂପକ ପଙ୍କ, ଆପଣ ତାକୁ ପରିଷ୍କାର କରିଦିଅନ୍ତୁ, ନିର୍ମଳା କରିଦିଅନ୍ତୁ, ନିର୍ମଳ କରିଦିଅନ୍ତୁ। ଜୟାଖିଳ ଜଗତ ଭାର ଧାରଣ ଶ୍ରମ ବର୍ଜିତ ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା। ଆପଣଙ୍କର ନାଁଟି ହେଉଛି ସଂକର୍ଷଣ, ସମ୍ୟକ ଭାବରେ କର୍ଷୟତି ଆକର୍ଷୟତି ବା କର୍ଷୟତି ଇତି ସଂକର୍ଷଣ। ତେଣୁ ସେଠି ବିଚାର କରିବା।
ନା ମୋ ହୃଦୟରେ ଯେଉଁ ତାପତ୍ରୟ ଅଛି, ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ, ତାକୁ ଆପଣ କ'ଣ କରନ୍ତୁ ନା କର୍ଷଣ କରିନିଅନ୍ତୁ, ତାକୁ ଟାଣି ନିଅନ୍ତୁ। କାହା ଦ୍ୱାରା ନା ଆପଣଙ୍କର ହଳ ଦ୍ୱାରା। ପ୍ରପନ୍ନ ଦିନ ତ୍ରାଣାୟ ସ୍ଫୁଟ ନେତ୍ର ସରୋରୁହ ତ୍ୱମବେଶ ପରାଶେଷ କଳୁଷ କ୍ଷାଳନ ପ୍ରଭୁ। ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମଡମଡମଡମଡ ନିନାଦବଡମର୍ମୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବଃ ଶିବಂ। ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲେମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ବଡ଼ ଚମତ୍କାର ଭାବରେ ଇଏ ରୁଦ୍ରାବତାର ଭାବରେ ୟାଙ୍କୁ ରାବଣକୃତ ଶିବତାଣ୍ଡବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ବଳଭଦ୍ର। ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର। ଇଏ ରୋହିଣୀ ସୁତ, କାରଣ ଦେଢ଼ ମାସ କେବଳ ଦେବକୀ ଗର୍ଭରେ ଦେଢ଼ ମାସ ରହିଲେ, ଆଉ ପୁନର୍ବାର 6 ମାସ, 6 ମାସ 15 ଦିନ କୋଉଠି ରହିଲେ ନା ରୋହିଣୀଙ୍କର ଗର୍ଭରେ। ଏମିତି 8 ମାସରେ ଜନ୍ମ ହେଇଛନ୍ତି ଇଏ, ଶ୍ରବଣା ନକ୍ଷତ୍ରରେ ଜନ୍ମ ହେଇଛନ୍ତି ବଳଭଦ୍ର। ତେଣୁ ଏ ବଳଭଦ୍ରଙ୍କର ଏବେ ନାସିକା ଦେଖିଲେ, ଉନ୍ନତ ନାସିକା, ଦର୍ପ ପହଣ୍ଡି, ଉଗ୍ର ପହଣ୍ଡି, ଇଏ ଧୁମ୍ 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 କିରି ଆସିବା କଥା, କିନ୍ତୁ ଚାହୁଁଛନ୍ତି ଟିକେ ଉପରକୁ ତଳକୁ। ବର୍ଷା ହେଇଯାଇଛି ତ ଏବେ ଆଖି ଯୋଡ଼ିକି କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କିଭଳି ଭାବରେ ଆଗକୁ ପଛକୁ ଯେମିତି ସପ୍ତଫେଣୀ ନାଗ ଆଗକୁ ପଛକୁ ନାଗର ଫଣାଟା ଆଗ ପଛ ହୁଏ, ଠିକ୍ ସେଇଭଳି ଭାବରେ ଆଗ ପଛ ହେଇକିରି ଝୁଲି ଦୋହଲି। ଏବେ ନିର୍ମଳା ଭଉଣୀ ବୋଲୁଥିଲେ, ଝୁଲି ଝୁଲି ଆସେ ମୋ ମାନେ ଧଳା ହାତୀ, କିନ୍ତୁ ଇଏ ଧଳା ହାତୀ ଝୁଲି ଝୁଲି ଏଠି ହାତୀ ଆଉ ହେଇକି ଆସିବନି, ଆରେ ଏଠି ମୟୂର ହେଇକିରି ଆସିବ, ଧଳା ମୟୂର ହେଇକିରି ଆସିବ। ଏବଂ ଏପଟେ କିରୀଟି ନିଶ୍ଚିତ ଭାବରେ ସିଏ ହଲିବ ସାପର ମସ୍ତକ ଫଣା ଭଳି। ଏହାର ନାମ ରାମ ହେ ଓ ଦେଖ ଜାନୁ ବେନି ବାହୁ। ନାମକରଣ ସମୟରେ ହରିବଂଶରେ ବର୍ଣ୍ଣନା କରାଯାଇଛି, ଭାଗବତରେ ବର୍ଣ୍ଣନା କରାଯାଇଛି, ଯେହେତୁ ଇଏ ହେଉଛି ଆଜାନୁବାହୁ, ୟାର ନାମ ରାମ ରଖାଯାଉ। ବଳ ଅଧିକୁ ବଳ ନାମ ବେନି ସଂଯୋଗେ ବଳରାମ। ୟାର ଅଧିକ ବଳ ହବ, ତେଣୁ ୟା ନାମ ରହୁ ବଳରାମ। ଅର୍ଥାତ ସେପଟୁ ରାମ ଆସିଲା, ଏପଟୁ ବଳ ଆସିଲା, ୟାଙ୍କର ନାମ ଦିଆଗଲା ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା କର୍ଷିଥିଲେ ଗର୍ଭେ, ତେଣୁ ଯେ ନାମ ସଂକର୍ଷଣ ଦେଖ ସ୍ୱରୂପ ବିଚକ୍ଷଣ। ଏଭଳି ଭାବରେ ଯଦି ଆମେ ବଳଭଦ୍ରଙ୍କୁ ଦର୍ଶନ କରିବା, କି କାହାର ଆଦେଶରେ ଏ କଥା ହେଇଥିଲା ନା କଂସ ଯେତେବେଳେ 6ଟା ଗର୍ଭ ନଷ୍ଟ କରିଦେଲା, ସପ୍ତମ ଗର୍ଭ ଦେଢ଼ ମାସ ହେଲା ବେଳକୁ ଯିଏ ଆଦ୍ୟା ଶକ୍ତି ମା ଜଗତ ଜନନୀ, ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମା, ଚାଷୀ ଯଦି ବୁଡ଼ିଯିବ ଗଲା, ଚଷା ଲକ୍ଷେ ଜୀବ ପୋଷା, ଚାଷୀ ସମସ୍ତଙ୍କୁ ପୋଷୁଛି, ଯଦି ସିଏ ବୁଡ଼ିଯିବ, ତାର ବେଉସା ବୁଡ଼ିଯିବ, ତାହେଲେ ଆମେ ଖାଇବା କ'ଣ? ଜୀବଠାରୁ କୀଟ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଆହାର ଲମ୍ପଟି ଏବଂ ଆହାର ଉପରେ ନିର୍ଭର କରି ଅଛନ୍ତି। ଏବଂ ସେଥିଲାଗି ବିଚାର କରାଯାଏ। ଏବେ ଆପଣମାନେ ଶୁଣୁଥିଲେ, ସିଏ ହେଉଛନ୍ତି ଅନନ୍ତ ରୂପ ହଳଧର ଏବଂ ସିଏ ହେଉଛି ପୁନର୍ବାର ସହସ୍ର ଫଣାଧାରୀ। ଅର୍ଥାତ୍ ଇଏ ଆପଣଙ୍କର ନିର୍ମଳା ଭଉଣୀ କହିଲା ଭଳିଆ ସିଏ ଥିଲେ ତ୍ରେତୟା ଯୁଗରେ ଲକ୍ଷ୍ମଣ, ସତ୍ୟ ଯୁଗରେ ଥିଲେ ଶେଷ ଏବଂ ଦ୍ୱାପର ଯୁଗରେ ଥିଲେ ବଳଭଦ୍ର, ବଳରାମ। ଏବେ ମଧ୍ୟ ଆମର ହେଇଛନ୍ତି ବଳଭଦ୍ର। ତେଣୁ ଚିନ୍ତା କଲେ ସିଏ ହେଉଛନ୍ତି ସହସ୍ର ଫଣାଧାରୀ। ଲକ୍ଷ୍ମଣ ଯେଭଳି ଭାବରେ ସହସ୍ର ଫଣାଧାରୀ, ଇଏ ସହସ୍ର ଫଣାଧାରୀ। ଏବଂ ୟାଙ୍କର ରୂପେ ଶିବଗିରି କହିଲେ କୈଳାସ ପର୍ବତ ଯେଭଳି ଭାବରେ ଧବଳ, ତାଠୁ ଇଏ ଆଉ ଟିକେ ଧବଳ। ରତ୍ନାଢ଼୍ୟଂ ବରକୁଣ୍ଡଳ ମଣ୍ଡିତୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ ମଙ୍ଗଳମ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ। ଇଏ ହେଉଛନ୍ତି କିଏ ସେ ନା ଇଏ ସ୍ୱୟଂ ଭଗବାନ ଶଙ୍କର। ପୁରୁଷ ନର ସୁନ୍ଦର ସେହି ବଳରାମ, କାମଦେବ ଗଞ୍ଜ ରୂପେ ବଳଦେବ ନାମ। ପୃଥ୍ୱୀ ସହି ନ ପାରଇ ଏହା ପାଦ ଭାର, ସାକ୍ଷାତରେ ରୁଦ୍ରଦେବ ମଞ୍ଚେ ଅବତାର।
ପତି ରତି ରୁଚଇ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
A major.
ସଜ ହୋଇ।